ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ।
ତେବେ ପ୍ରଥମ ଖବରଟି ଆସୁଛି, 16ରୁ ହେଲମେଟ୍ ଯାଞ୍ଚ ହେବ। ତେବେ ସୂଚନା ଅନୁସାରେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଗଷ୍ଟ 16ରୁ 30 ତାରିଖ ଯାଏଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ଦେଇଥିବା ସବୁ ରାଜ୍ୟ ରାଜପଥ ଏବଂ ରାଜ୍ୟ ରାଜପଥର STA ପକ୍ଷରୁ ଏହି ଅଭିଯାନ କରାଯିବ। ତେବେ ହେଲମେଟ୍ ଯାଞ୍ଚ ବ୍ୟତୀତ ମୋଟର ସାଇକେଲରେ 3 ଜଣ ଯାତ୍ରା, 18 ବର୍ଷରୁ କମ୍ ପିଲା ଗାଡ଼ି ଚଲାଉଥିଲେ ମଧ୍ୟ ଦଣ୍ଡିତ ହେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝିଅମାନଙ୍କ ଉଚ୍ଚ ଶିକ୍ଷା ପାଇଁ ସ୍କଲାରସିପ୍ର ଘୋଷଣା, ମାସିକ ମିଳିବ 1 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ମେଧାବୀ ଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ଆରମ୍ଭ ହୋଇଛି ଲେଗ୍ରାଣ୍ଡର ଏମ୍ପାୱାରମେଣ୍ଟ ସ୍କଲାରସିପ୍ ପ୍ରୋଗ୍ରାମ 2022-23। ତେବେ ବିଟେକ୍, ବିଇ, ବି ଆର୍କ ଏବଂ ବିଏ, ବିକମ୍, ବିଏସ୍ସି ଗଣିତ କିମ୍ବା ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛୁକ ମେଧାବୀ ଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇଞ୍ଜିନିୟରିଂ, ଆର୍କିଟେକ୍ଚର, ଫାଇନାନ୍ସ ଏବଂ ସାଇନ୍ସ ବିଷୟରେ କ୍ୟାରିୟରକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସ୍କଲାରସିପ୍ ଉଦ୍ଦିଷ୍ଟ ଅଟେ। ତେବେ ସ୍କଲାରସିପ୍ରେ ମେଧାବୀ ଛାତ୍ରୀଙ୍କୁ ବାର୍ଷିକ ସ୍କୋର୍ସର 60% ବା 60,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏଥିସହିତ ସ୍ପେଶାଲ କାଟାଗୋରୀ ବା ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗ ଏବଂ ଜଣେ ଅଭିଭାବକ ଥିବା ଛାତ୍ରୀ ଏବଂ କୋଭିଡ ଯୋଗୁଁ ବାପା ମାଆଙ୍କୁ ହରାଇଥିବା ଛାତ୍ରୀ ବିଦ୍ୟାର୍ଥୀମାନଙ୍କୁ 80% ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗାରୁ ମିଳିପାରେ ଆଶ୍ୱସ୍ତି, ଆଗାମୀ ଦିନରେ ଖାଇବା ତେଲ ହେଇଯିବ ଶସ୍ତା। ତେବେ ସୂଚନା ଅନୁସାରେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଖାଇବା ତେଲ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଆନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ କରିବା ଯୋଗୁଁ ଘରୋଇ ବଜାରରେ ଏହାର ମୂଲ୍ୟ ମଧ୍ୟ କମ୍ କରିବା ନେଇ ସହମତି ଦେଇଛନ୍ତି। ଏଣୁ ଆଗାମୀ ଦିନରେ ଖାଇବା ତେଲର ଦର 10ରୁ 12 ଟଙ୍କା କମ୍ ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ତେଲ କମ୍ପାନୀଗୁଡ଼ିକୁ ଗତ ମାସ ତେଲର ଦର ହ୍ରାସ କରିଥିଲେ। ତେବେ ଅନ୍ୟ ପଟରେ ମନ୍ତ୍ରାଳୟ କହିବା ଅନୁସାରେ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଏବେ ଘରୋଇ ବଜାରରେ ମଧ୍ୟ ତେଲ ଦର ହ୍ରାସ ପାଇବାର ଆଶା କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ୟାନ୍ କାର୍ଡ଼ରେ ଆପଣମାନେ ସହଜରେ ପର୍ସନାଲ ଲୋନ୍
ପାଇପାରିବେ। ତେବେ ସୂଚନା ଅନୁସାରେ ଆମର ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ ପାନ୍ କାର୍ଡ଼ରେ ଇନକମ୍ ଟ୍ୟାକ୍ସ ବିଭାଗ ଜାରି କରିଥାଏ। ତେବେ ଏହି କାର୍ଡ଼ ବିନା ଆପଣ କୌଣସି ବି ବଡ଼ ଧରଣର ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହା ବିନା ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ କି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ ଫାଇଲ୍ କରିପାରିବେ ନାହିଁ। ପାନ୍ କାର୍ଡ଼ରେ ଲୋନ୍ ମିଳିବା କିଛି ମୁସ୍କିଲ କାମ ନୁହେଁ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବ, ତେବେ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଅଧିକାଂଶ ବ୍ୟାଙ୍କ ପାନ୍ କାର୍ଡ଼ରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଇଥାନ୍ତି। ଲୋନ୍ ନେବା ପୂର୍ବରୁ ବ୍ୟାଙ୍କ ଗ୍ରାହକଙ୍କର ସିବିଲ୍ ସ୍କୋର୍ସ ଚେକ୍ କରନ୍ତି। ତେବେ ଲୋନ୍ ଶୁଝିବା କ୍ଷେତ୍ରରେ ଗ୍ରାହକମାନଙ୍କର ରେକର୍ଡ କିପରି ରହିଛି ତାହା ସେଥିରୁ ଜଣାପଡ଼ିଥାଏ। ଏଥିପାଇଁ ଆପଣଙ୍କ ପାଖରେ 2 ବର୍ଷର କାର୍ଯ୍ୟର ଅଭିଜ୍ଞତା ରହିଥିବା ଦରକାର। ଚାକିରିଆ ବ୍ୟବସାୟୀଙ୍କ କ୍ଷେତ୍ରରେ ଭଲ ସିବିଲ୍ ସ୍କୋର୍ସ ଥିଲେ ହିଁ ପର୍ସନାଲ ଲୋନ୍ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କର ବଡ଼ ପଦକ୍ଷେପ, ବାତିଲ ହୋଇଯିବ 70 ଲକ୍ଷ ରାସନ କାର୍ଡ଼। ତେବେ ସୂଚନା ଅନୁସାରେ 70 ଲକ୍ଷରୁ 50 କିମ୍ବା 60% ମଧ୍ୟ ନକଲି କାର୍ଡ଼ଧାରୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାମାନେ ଲାଭ ମିଳୁନି। ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହା ଲଗାତାର ଚାଲୁଥିବା ଏକ ପ୍ରକ୍ରିୟା ଅଟେ। ଖାଦ୍ୟ ସଚିବ କହିଛନ୍ତି ଯେ ଗତ 9 ବର୍ଷରେ ବାତିଲ ହୋଇଥିବା 4 କୋଟି 74 ଲକ୍ଷ ରାସନ କାର୍ଡ଼ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ଼ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅବପାତରେ ପରିଣତ ହୋଇଛି ଲଘୁଚାପ, 30ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଆଲର୍ଟ ରହିଛି। ତେବେ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ହୋଇଥିବା ପ୍ରମୁଖ ବର୍ଷା ସକ୍ରିୟ ମୌସୁମୀ ତଥା ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ନବରଙ୍ଗପୁର ଜିଲ୍ଲା କୁସୁମଗୁଡ଼ାଠାରେ ସର୍ବାଧିକ ବର୍ଷା ହୋଇଛି। ତେବେ ରାଜ୍ୟରେ 8ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ 44ଟି ସ୍ଥାନରେ ପ୍ରବଳ ବର୍ଷାର ରେକର୍ଡ ହୋଇଛି। ତେବେ ଆଜି ସମସ୍ତ 30ଟି ଜିଲ୍ଲାରେ ଭୀଷଣ ବର୍ଷା ହେବ। 4ଟି ଜିଲ୍ଲାରେ ସମ୍ବଲପୁର, କେଉଁଝର, ଅନୁଗୁଳ, ବରଗଡ଼କୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହିତ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଛି ସୁନାର ଦର। ତେବେ ସୂଚନା ଅନୁସାରେ ସୁନାର ଦର ଏବେ କମିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,870 ଟଙ୍କାରେ ପହଞ୍ଚିଛି। ତେବେ ଦେଶରେ ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 47,550 ଟଙ୍କା ଏବଂ 51,870 ଟଙ୍କା ଥିବାରେ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଅଗଷ୍ଟ 8 ତାରିଖ ମହରମ, ଜାମ୍ମୁ ଆଣ୍ଡ କାଶ୍ମୀରରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 9ରେ ମହରମ, ଅଗରତାଲା, ଅହମ୍ମଦାବାଦ, ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 11ରେ ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି ରହିବ। ଅଗଷ୍ଟ 12ରେ ରାକ୍ଷୀ ପୂର୍ଣ୍ଣିମା, କାନପୁର ଏବଂ ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 13ରେ ଦ୍ୱିତୀୟ ଶନିବାର ସାପ୍ତାହିକ ଛୁଟି ରହିବ। ଅଗଷ୍ଟ 14ରେ ରବିବାର, ତେବେ ସାପ୍ତାହିକ ଛୁଟି ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିବାହିତ ଲୋକମାନଙ୍କୁ ସରକାର ଦେବେ 72,000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବାହିତ ଦମ୍ପତିଙ୍କୁ 72,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅବଶ୍ୟ ଏଥିପାଇଁ ସମସ୍ତ ବିବାହିତ ଦମ୍ପତିଙ୍କୁ ମାତ୍ର 200 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାର ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କ ପାଖରେ କୌଣସି ଏକ ବ୍ୟାଙ୍କର ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ଏଥିରେ ପଞ୍ଜୀକରଣ ପ୍ରକ୍ରିୟା ମାତ୍ର କିଛି ମିନିଟ୍ରେ ସମାପ୍ତ ହୋଇଯିବ। ଏହି ଯୋଜନା ଅନୁସାରେ ଯଦି ଜଣେ ବ୍ୟକ୍ତି ବୟସ 30 ବର୍ଷ ଏବଂ ତାଙ୍କୁ ଏହି ଯୋଜନାରେ ମାସକୁ 100 ଟଙ୍କା ନିବେଶ କରିବାକୁ ପଡ଼ିବ, ଅର୍ଥାତ୍ ଗୋଟିଏ ବର୍ଷରେ 1200 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 60 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କର ମୋଟ 36,000 ଟଙ୍କା ସରକାରଙ୍କ ନିକଟରେ ଜମା ହେବ। ଏହି ଆଧାରରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ 25 ଯାଏଁ ନାମଲେଖା ପାଇଁ କରିପାରିବେ ଆବେଦନ। ତେବେ ସୂଚନା ଅନୁସାରେ +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 11ରୁ 25 ଯାଏଁ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ଯାଏଁ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟର ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟର ନାମଲେଖା ଅନୁଷ୍ଠିତ ହୋଇପାରିବ। ତେବେ ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏଁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ମଧ୍ୟ ଆରମ୍ଭ ହୋଇଯିବ। ଶେଷରେ 16 ତାରିଖରେ ଖାଲିଥିବା ସିଟ୍ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ବ୍ୟାନ୍ ହୋଇଯିବ ଚାଇନିଜ୍ ଫୋନ୍। ଖୁବ୍ ଶୀଘ୍ର ସରକାର କରିପାରନ୍ତି ଘୋଷଣା। ତେବେ ସୂଚନା ଅନୁସାରେ ଭାରତରେ ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ଚାଇନିଜ୍ ଫୋନ୍ଗୁଡ଼ିକ ବ୍ୟାନ୍ କରିବେ। ତେବେ ବ୍ଲୁମବର୍ଗର ଏକ ରିପୋର୍ଟରୁ କୁହାଯାଇଛି ଯେ ଲାଭା, ମାଇକ୍ରୋମାକ୍ସ ଭଳି ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10 ଦିନରେ ଘରେ ପହଞ୍ଚିଯିବ ଭୋଟର ଆଇଡି କାର୍ଡ଼। ବାସ୍ ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣମାନେ ଏହାକୁ କରିପାରିବେ। ନୂଆ ଭୋଟର କାର୍ଡ଼ ବନାଇବା ବହୁତ ସହଜ ହୋଇଥାଏ। ତେବେ ଏଥିପାଇଁ ଏଠାରେ ଆପଣମାନେ ପ୍ରଥମେ official website Election Commission of ଇଣ୍ଡିଆର ଯିବାକୁ ପଡ଼ିବ। ଏଠାରେ ଯିବା ପରେ ଆପଣ ଭୋଟର ଆଇଡି ରେଜିଷ୍ଟ୍ରେସନ କରିବେ। ଏହି ୱେବସାଇଟ୍ରେ ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ସମସ୍ତ ବିବରଣୀ ମହଜୁଦ ଥାଏ। ଏହା ସହିତ ଅନେକ ଫର୍ମ ମଧ୍ୟ ସାମିଲ ରହିଛି, ଯାହାକୁ ଆପଣ ଅନଲାଇନ୍ ଡାଉନଲୋଡ୍ କରିପାରିବେ। ଏହା ସହିତ ଏଠାରେ ଆପଣ ନିଜର ସୁବିଧା ଅନୁଯାୟୀ ଫର୍ମ ଡାଉନଲୋଡ୍ କରିପାରିବେ। ଯଦି ଆପଣ ପୁରୁଣା ଭୋଟର କାର୍ଡ଼ ଆଇଡି କାର୍ଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଠାରେ କରିପାରିବେ।